ଆଜି ଶ୍ରୀ ସିଦ୍ଧ ବଳଦେବ ଜୀଉଙ୍କର ଜନ୍ମୋତ୍ସବ ଦିବସ ଏବଂ ରକ୍ଷାବନ୍ଧନ। ଏହି ପବିତ୍ର ଦିବସ ଅବସରରେ ଆଜି ପ୍ରଭୁ ଶ୍ରୀ ବଳଦେବ ଜୀଉଙ୍କର ଯେଉଁ ରସାବଳୀ ଦିବସ ରୂପେ ଆଜି ଓଡ଼ିଶା ସଂସ୍କୃତି ଓ ପରମ୍ପରା ପୁନରୁଦ୍ଧାର ସମିତି ତରଫରୁ ପାଳନ କରାଯାଉଛି ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରରେ। ଆପଣମାନେ ଜାଣିଥିବେ, ଯେତେବେଳେ ଆମେ ଜିଆଇ ଟ୍ୟାଗ୍ କଥା ଏବେ ଆମର ଭାଇ କହୁଥିଲେ, ତ ସବୁବେଳେ ଆମେ କୌଣସି ଜିନିଷର ଗୋଟେ ଉତ୍ପତ୍ତି, ତା'ର ଉତ୍ପତ୍ତି ହିଁ ତା'ର ଗୋଟେ ଲୋକେସନ୍, ତା'ର ଭୌଗୋଳିକ ସଂକେତକୁ ସୂଚେଇ ଦିଏ ଏବଂ ସେଇ ଅଞ୍ଚଳର ଯେଉଁ କୃଷି ଦ୍ରବ୍ୟ କଥା କୁହନ୍ତୁ, ସେଇ ଅଞ୍ଚଳର ଯେଉଁ ପାରିପାର୍ଶ୍ୱିକ ଯାହା ରହିଛି ଆର୍ଥିକ ଅବସ୍ଥା କଥା କୁହନ୍ତୁ, ପାରମ୍ପରିକ ନାଚ ଗୀତ କଳା ସବୁକୁ ନେଇକି ଗୋଟେ ବାନ୍ଧିକି ରଖେ। ତ ଆଜି ରସାବଳୀ ଦିବସରେ ଆପଣମାନେ ଦେଖୁଥିବେ, ବାହାରେ ଯେଉଁ ସଂକୀର୍ତ୍ତନ ଭାଇମାନେ ଏଠି ଅଛନ୍ତି, କେନ୍ଦରା ଭାଇମାନେ ଅଛନ୍ତି, ତା ସହିତ ଘୋଡ଼ା ନାଚ ଏବଂ ବିଭିନ୍ନ ପ୍ରକାର ପାରମ୍ପରିକ ନାଚ ଗୀତ ମାଧ୍ୟମରେ ସେମାନେ ଆମର ପୁରୁଣା ଐତିହ୍ୟ ଏବଂ ଆମ ସଂସ୍କୃତିକୁ ବାନ୍ଧିଲା ଭଳି ଏଇ ଯେଉଁ କାର୍ଯ୍ୟକ୍ରମଟି ରହିଛି, ଏଇଟା ହେଉଛି ଆମ ଓଡ଼ିଶା ସଂସ୍କୃତିର ଗୋଟିଏ ଗୋଟିଏ ଝଲକ। ତ ସେଥିପାଇଁ ଆଜି ଆମେ ଗୋଟେ ପ୍ରୟାସ କରିଛୁ, ଆମର ଯାହା ରହିଛି ରସାବଳୀ ଦିବସ, ରସାବଳୀ ଦିବସ କେମିତି ଜିଆଇ ଟ୍ୟାଗ୍ ପାଇବ, ତା ସହିତ ଆମର ଯେଉଁ ବ୍ୟବସାୟୀ, ଯେଉଁ ମିଷ୍ଟାନ୍ନ ଭଣ୍ଡାର ଏବଂ ଯେଉଁମାନେ ଅଛନ୍ତି ପରିବହନ ସଂସ୍ଥାକାରୀ, କୃଷକ ଭାଇମାନେ ସମସ୍ତେ ଏଥିରୁ କେମିତି ଉପକୃତ ହେବେ ଏବଂ ରସାବଳୀ ଦିବସଟି ଗହ୍ମା ପୂର୍ଣ୍ଣିମା ବଳଦେବ ଜୀଉଙ୍କର ଜନ୍ମ ଉତ୍ସବରେ ପାଳନ କରାଯିବ। ଏବଂ ପ୍ରତ୍ୟେକ ଜାଗାରେ ଆଜି ଦେଖନ୍ତୁ, ରାଜ୍ୟର କୋଣ ଅନୁକୋଣରେ ଆମେ ଏଇ ରସାବଳୀଟି ପାଉନୁ, ଖାଲି ଆମେ କେନ୍ଦ୍ରାପଡ଼ାରେ ତାର ସ୍ୱାଦଟା ଚାଖିପାରୁଛୁ। କିନ୍ତୁ ଆଜି ଆମେ ସବୁ ଜାଗାରେ ଏଇ ଯେଉଁ ଦିବସର ମେନ୍ ଲକ୍ଷ୍ୟ ହେଉଛି, ଆମେ ରାଜ୍ୟର କୋଣ ଅନୁକୋଣରେ ରସାବଳୀ ଦିବସ କେମିତି ଆଭେଲେବୁଲ୍ ହେଇପାରିବ ଏବଂ ବାହାରକୁ ମଧ୍ୟ, ରାଜ୍ୟ ବାହାରେ ଯେତେବେଳେ ଆଜି କଥା ପଡ଼ିଲା ରସାବଳୀ ଦିବସ କାଲକାଟା, ଦିଲ୍ଲୀ ବା ବମ୍ବେରେ ପାଳନ କରାଯିବ, କିନ୍ତୁ ରସାବଳୀଟି ସେଠି ମିଳିଲାନି। ଆମେ ଚାହୁଁଛୁ ଜିଆଇ ଟ୍ୟାଗ୍ ମାଧ୍ୟମରେ ଆଗାମୀ ଦିନରେ ରସାବଳୀ ପ୍ରତ୍ୟେକ ଷ୍ଟେଟ୍ ଏବଂ ଆଉଟ୍ ଅଫ୍ ଷ୍ଟେଟ୍ରେ ଏ ଜିନିଷଟି ଆଭେଲେବୁଲ୍ ହେଉ ଆଉ ସମସ୍ତଙ୍କର ଯେମିତିକି ଆମର ଯେଉଁମାନେ ଅଛନ୍ତି ମିଷ୍ଟାନ୍ନକୁ ନେଇକି ବ୍ୟବସାୟ କରୁଛନ୍ତି, ତାଙ୍କର ଉନ୍ନତିକରଣ କେମିତି ହେଇପାରିବ ଏବଂ ରାଜସ୍ୱର ବି କେମିତି ଆମର ଓଡ଼ିଶା ରାଜସ୍ୱ ଦିଗରେ ତାର ଲାଭବାନ ହେଇପାରିବେ, ଏଥିପାଇଁ ସମସ୍ତଙ୍କୁ ଦୃଷ୍ଟିରେ ରଖିକି ରସାବଳୀ ଦିବସ ପାଳନ କରାହେଇଛି। ତ ଆପଣମାନେ ଆଜି ଆଶୀର୍ବାଦ କରନ୍ତୁ, ନିହାତି ଭାବରେ ଭଲ ହେବ ଆଉ ରସାବଳୀ ଆପଣମାନେ ଆଜି ଚାଖିକି ଯିବେ। ଧନ୍ୟବାଦ।